ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନ ବେଳେ ଏହି ବେଆଇନ ବନ୍ଧୁକ କାରବାର କରୁଥିବା ରାକେଟ୍ ଧରାପଡ଼ିଛି। ରାକେଟ୍ର ତିନି ଜଣ ପୋଲିସ ଜାଲରେ ପଡ଼ିଛନ୍ତି। ଗିରଫ ବେପାରୀଙ୍କଠୁ ପୋଲିସ ତିନି ବନ୍ଧୁକ ସହ 15ଟି ଜୀବନ୍ତ ଗୁଳି ଜବତ କରିଛି। ଏଥିସହିତ ତିନୋଟି ମୋବାଇଲ ଏବଂ ତିନୋଟି ବାଇକ୍କୁ ଜବତ କରିଛି ପୋଲିସ। ଏମାନେ ବିହାରର ମୁଙ୍ଗେର ଅଞ୍ଚଳରୁ ବେଆଇନ ବନ୍ଧୁକ ଆଣି ହଜାର ହଜାର ଟଙ୍କାରେ କଟକରେ ବ୍ୟବସାୟ କରିବା ଲକ୍ଷ୍ୟରେ ଥିଲେ। ପୂର୍ବରୁ ମଧ୍ୟ କଟକରେ ବିଭିନ୍ନ ଅପରାଧୀମାନଙ୍କୁ ବେଆଇନ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଯୋଗାଇ ଆସୁଥିଲେ। ଏସବୁ ଯୋଗାଇ ଦେବା ପଛରେ ବିରାଟ ରାକେଟ୍ କାମ କରୁଥିବାର ପୋଲିସ ପାଖରେ ସୂଚନା ଥିଲା। ଆଉ ଉଭୟ ବିଭାଗର ମିଳିତ ଅପରେସନ ପରେ ଏହି ରାକେଟ୍ରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ତାହା ପୋଲିସ ଖୋଳତାଡ଼ କରି ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
କଟକ UPD special squad ଆଉ ଲାଲବାଗ ପୁଲିସର ମିଳିତ ଉଦ୍ୟମରେ ଆମେ ଗୋଟେ ଆର୍ମସ୍ ଟ୍ରେଡ଼ିଂ ସିଣ୍ଡିକେଟ୍କୁ ବଷ୍ଟ କରିବାରେ ସଫଳ ହେଇଛୁ ଏବଂ ଏଇ ଯେଉଁ ଇଲିଗାଲ ଆର୍ମସ୍ ଟ୍ରେଡ଼ିଂ ସିଣ୍ଡିକେଟ୍ରୁ ଆମେ ତିନିଟି ଆର୍ମସ୍ ରିକଭରି ହେଇଛି, illegal arms, country made arms ଆଉ 15 ରାଉଣ୍ଡ ଲାଇଭ୍ ଏମ୍ୟୁନେସନ୍ ରିକଭରି ହେଇଛି ଏବଂ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଏଇ କେସ୍ରେ ଗୋଟେ ଜଣ ଯେ ମେନ୍ ସପ୍ଲାଏ କରେ ଏଇ ସିଣ୍ଡିକେଟ୍ର, ସେ ଫେରାର ଅଛି। ତାକୁ ମଧ୍ୟ ଲାଲବାଗ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚେଷ୍ଟା କରୁଛନ୍ତି ଇମିଡ଼ିଏଟଲି ତାକୁ। ଯେଉଁ ମୁଖ୍ୟ ଆସାମୀ ଯିଏ ୟାର ଆର୍ମ ସପ୍ଲାଏ କରୁଥିଲା, ସେ ରେସିଡେଣ୍ଟ ଅଫ୍ ବିହାର, କିନ୍ତୁ ସେ କଟକରେ ବି ବହୁତ ଦିନ ହେଲା ତାର ଗତିବିଧି ଥିଲା। ସେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ତାର ଗତିବିଧି ଅଛି, ବଟ୍ ସେ ମୁଙ୍ଗେରରୁ ଯାହା ପ୍ରକ୍ୟୁର କରୁଥିଲା ବୋଲିକରି ଇନିସିଆଲି ଆମକୁ ଇନଫର୍ମେସନ୍ ଅଛି। ସେ ବିହାରରୁ ଆଣିକିରି ଏଠି ଏଇ ଆର୍ମସ୍ ଗୁଡ଼ାକ ସପ୍ଲାଏ କରୁଥିଲା।